ଛାଡୁଛନ୍ତି ହେଭିୱେଟ୍। ଜଣକ ପରେ ଜଣେ ଟାଣୁଆ ନେତାଙ୍କ ଭରସା ତୁଟୁଛି କାହିଁକି? ଦଳରେ ଅଣଦେଖା କାରଣରୁ ଅସନ୍ତୋଷ ତେଜୁଛି ନା ଆଉ କିଛି? ଏଭଳି ଚର୍ଚ୍ଚା ଏବେ ଜୋର। କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆ, କପିଲ ସିବଲ, ଗୁଲାମ ନବୀ ଆଜାଦ, ହିମନ୍ତ ବିଶ୍ୱଶର୍ମା, ହାର୍ଦ୍ଦିକ ପଟେଲ, ପ୍ରିୟଙ୍କା ଚତୁର୍ବେଦୀ, ସୁନୀଲ ଜାଖର, ଜିତିନ ପ୍ରସାଦ, ଆରପିଏନ୍ ସିଂଙ୍କ ପରେ ଏବେ ମିଲିନ୍ଦ ଦେଓରା। ସମସ୍ତେ ନିକଟ ଅତୀତରେ କଂଗ୍ରେସ ହାତ ଛାଡ଼ି ବିରୋଧୀ ଦଳଗୁଡ଼ିକରେ ସାମିଲ ହୋଇଛନ୍ତି। ଏହାରି ଭିତରେ ଗତ ରବିବାର ସକାଳେ ହାତ ଛାଡ଼ି ଅପରାହ୍ନରେ ବିଜେପି ନେତୃତ୍ୱାଧୀନ ସିନ୍ଦେ ଗ୍ରୁପର ଶିବସେନାରେ ସାମିଲ ହୋଇଛନ୍ତି ମିଲିନ୍ଦ। ତାହା ପୁଣି କଂଗ୍ରେସର ନ୍ୟାୟଯାତ୍ରା ପୂର୍ବରୁ ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଇଥିବାରୁ କଂଗ୍ରେସକୁ ଲାଗିଛି ଜୋରଦାର ଝଟକା। ତେବେ ଏହି ଘଟଣା ପରେ ଆଉ ଜଣେ ନେତା ଦଳ ଛାଡ଼ି ନଥିଲେ ମଧ୍ୟ ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶ କଂଗ୍ରେସ ମୁଖ୍ୟ ଗିଡୁଗୁ ରୁଦ୍ର ରାଜୁ। ଏହାପରେ ନିକଟରେ ଦଳରେ ସାମିଲ ହୋଇଥିବା ୱାଇଏସ୍ ଶର୍ମିଳା ଆନ୍ଧ୍ର କଂଗ୍ରେସ ସଭାପତି ହେବେ ବୋଲି କୁହାଯାଉଛି। ସେ ଯାହା ହେଉ, ଦଳ ଛାଡ଼ିବା ତାଲିକା ଲମ୍ବିବା ଦ୍ୱାରା କଂଗ୍ରେସରେ ଅସନ୍ତୋଷ ଏବଂ ଅଣଦେଖା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏକଦା ଏହି ନେତାମାନେ କଂଗ୍ରେସର ଆଗଧାଡ଼ିରେ ରହିବା ସହ ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟତମ ସହଯୋଗୀ ରହିଥିଲେ। କିନ୍ତୁ ଏବେ ସେମାନେ ଖୋଲାଖୋଲି ୱାୟନାଡ ସାଂସଦ ରାହୁଲଙ୍କ ପ୍ରତି ଅସନ୍ତୋଷ ବ୍ୟକ୍ତ କରିବା ସହ ସେମାନଙ୍କ ବିଚାରକୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣୁଛନ୍ତି। ରବିବାର ମଧ୍ୟ ସମାନ କାହାଣୀର ପୁନରାବୃତ୍ତି ହୋଇଛି। ମିଲିନ୍ଦ ଦେଓରା କଂଗ୍ରେସ ସହ 55 ବର୍ଷର ସମ୍ପର୍କ କାଟି ଏକନାଥ ସିନ୍ଦେ ଗୋଷ୍ଠୀର ଶିବସେନା ସହ ଯୋଡ଼ି ହୋଇଛନ୍ତି। ଯୁବନେତା ମିଲିନ୍ଦ ଦିନେ ରାହୁଲଙ୍କ ଅତି ନିକଟତର ଥିଲେ ଏବଂ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ସମୟରୁ ନିଜ ରାଜନୈତିକ ଭବିଷ୍ୟତ ପାଇଁ ଗ୍ୟାରେଣ୍ଟି ଖୋଜୁଥିଲେ। କିନ୍ତୁ ଅପେକ୍ଷାର ଫଳ ନ ମିଳିବାରୁ ସେ କଂଗ୍ରେସ ଛାଡ଼ିଥିବା କହିଛନ୍ତି। ଏପରିକି ରାହୁଲଙ୍କୁ ସାକ୍ଷାତ କରି ବିଚାର ରଖିବା ମଧ୍ୟ କଷ୍ଟକର ହୋଇପଡ଼ିଥିବା ମିଲିନ୍ଦଙ୍କ ଜଣେ ସହଯୋଗୀ କହିଛନ୍ତି। କଂଗ୍ରେସ ଛାଡ଼ିଥିବା ନେତାଙ୍କ ମଧ୍ୟରୁ ଅଧିକାଂଶ ବିଜେପିରେ ଯୋଗ ଦେଇଥିବା ବେଳେ ସେମାନଙ୍କୁ ବିଜେପି ବେଶ୍ ପ୍ରାଥମିକତା ଦେଇଛି। କଂଗ୍ରେସରୁ ମୁହଁ ଫେରାଇଥିବା ହିମନ୍ତ ବିଶ୍ୱଶର୍ମା ଏବେ ବିଜେପି ବଳରେ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି। ହିମନ୍ତ ଏବଂ ରାହୁଲଙ୍କୁ ଅହଙ୍କାରୀ କହିବା ସହ ତାଙ୍କ ବିଚାରକୁ ଭ୍ରୂକ୍ଷେପ କରୁନଥିଲେ ବୋଲି ଅଭିଯୋଗ ଆଣିଥିଲେ। ସମାନ ଅଭିଯୋଗ ଉଠାଇଥିଲେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ। ଆଜାଦ କଂଗ୍ରେସ ନେତା ରାହୁଲଙ୍କୁ ଅପରିପକ୍ୱ ବୋଲି ଅଭିହିତ କରିଥିଲେ। ଅନ୍ୟତମ ଯୁବନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟ କଂଗ୍ରେସ ନିଜ ସହ ରଖିବାରେ ଅସଫଳ ହୋଇଛି। ସିନ୍ଧିଆ ବିଜେପିରେ ଯୋଗଦେବା ପରେ ଏବେ ସେ କେନ୍ଦ୍ରମନ୍ତ୍ରୀ। ଠିକ୍ ସେହିପରି କଂଗ୍ରେସ ନେତା ସଚିନ ପାଇଲଟ ଅନୁରୂପ କାରଣ ପାଇଁ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହୋଇଆସୁଛି। ସେହିପରି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ି ନିଜର ପଞ୍ଜାବ ଲୋକ କଂଗ୍ରେସ ଦଳ ଗଢ଼ିବା ପରେ ତାହାକୁ ବିଜେପିରେ ମିଶାଇ ଦେଇଥିଲେ। ତେବେ ମିଲିନ୍ଦ କଂଗ୍ରେସ ଛାଡ଼ିବା ପରେ ଏହା ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି। ଜଣେ ମିଲିନ୍ଦ ଗଲେ କଂଗ୍ରେସର ଆଦର୍ଶକୁ ବିଶ୍ୱାସ କରୁଥିବା ଲକ୍ଷ ଲକ୍ଷ ମିଲିନ୍ଦ ଦଳ ସହ ରହିବେ ବୋଲି ଜୟରାମ କହିଛନ୍ତି। ତେବେ କଂଗ୍ରେସ ଯେତେ ମୁହଁଟାଣ କଲେ ମଧ୍ୟ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଜଣେ ପରେ ଜଣେ ନେତା ଦଳ ଛାଡ଼ିବା ଖୁବ୍ ଭାରି ପଡ଼ିପାରେ ବୋଲି କୁହାଯାଉଛି। Bureau report, mobile news 24x7।